ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିରେ। ମଣିଷ ଜନ୍ମ ହେବା ମାତ୍ରେ ମଣିଷ ମାତ୍ରେ ହିଁ ଭୁଲ ହୋଇଥାଏ। କିଏ ଜାଣି ଜାଣି ଭୁଲ କରେ, କିଏ ଅଜାଣତରେ ଭୁଲ କରେ। କିନ୍ତୁ ମଣିଷ ଯେତେବେଳେ ଜନ୍ମ ନେଇଛେ, ସେତେବେଳେ ଆମ ଦେଇ ଭୁଲ ହେବା ସ୍ୱାଭାବିକ କଥା। କିନ୍ତୁ ମଣିଷ ଜନ୍ମର ଯେଉଁ ଜନ୍ମ ନେଇଛେ ଆମେ, ସେଥିରେ ଯଦି ଆମେ କିଛି ଭୁଲ କରୁଛେ, କ'ଣ ମାତା ପିତା କରିଥିବା ଭୁଲ ସନ୍ତାନମାନଙ୍କୁ ଭୋଗିବାକୁ ପଡ଼ିବ? ଏ ବିଷୟରେ ଆମେ କେବେ ବି ଭାବିନେ ଯେ ଆମେ କରୁଥିବା ଭୁଲ ଆମ ସନ୍ତାନମାନଙ୍କୁ ଭୋଗିବାକୁ ପଡ଼ିବ କି ନାହିଁ। ଏ ବିଷୟରେ ଯଦି ଆପଣ ଚିନ୍ତା କରିବାକୁ ଯିବେ, ତ ଆପଣ କନଫ୍ୟୁଜ୍ ହେଇଯିବେ ଯେ ଏ ଜିନିଷର ଆକ୍ଚୁଆଲି ସତଟା କ'ଣ। ତ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଯେ ଯଦି ମାତା ପିତା କୌଣସି ଭୁଲ କରୁଛନ୍ତି, ଜାଣି ଶୁଣିକି ଭୁଲ କରୁଛନ୍ତି ଆଉ ଅଜାଣତରେ ଭୁଲ କରୁଛନ୍ତି, ଏ ଦୁଇଟା ଯାକର ଇଫେକ୍ଟ ଆମ ପିଲାମାନଙ୍କ ଲାଇଫରେ କେମିତି ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା ବିନା କିଛି ଡେରି କରି। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ନିଅନ୍ତୁ। ଆପଣମାନଙ୍କୁ ଏହିପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିବି, ଯାହା ନୂଆ ଆଉ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ, କାହିଁକିନା ଏମିତିକା ଟପିକ୍ ଆପଣଙ୍କ ପାଖରେ ପହଞ୍ଚି ନଥିବ ଏପର୍ଯ୍ୟନ୍ତ। ତ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଇଏ ପର୍ଯ୍ୟନ୍ତ ଆମେ ଯେତେ ବି ଭୁଲ ଭାଲ କରିଛେ, ସେସବୁ ଭୁଲକୁ ଆମେ ପଛକୁ ପକାଇ ଦିଅ। ଏଇଠୁ ଗୋଟେ ଜିନିଷ ଚିନ୍ତା କରିବାକୁ ଲାଗନ୍ତୁ ଯେ ଆମେ ଯେଉଁ ଭୁଲ କରୁଛେ, ସେ ଭୁଲଟି ଆମ ସନ୍ତାନମାନଙ୍କ ଉପରେ କେମିତି ପଡ଼ିବ କି ନ ପଡ଼ିବ। ଏସବୁ ଚିନ୍ତା କରିବା ପରେ ଆପଣ ଭାବିଚିନ୍ତିକି ଭୁଲ କରିବେ। କିଛି ଲୋକ ଅଛନ୍ତି, ଜାଣି ଜାଣିକି ଭୁଲ କରନ୍ତି, ସେ ଭାବନ୍ତି ଆମ ଭାଗ୍ୟରେ ଥିଲା। ଆଉ କିଛି ଲୋକ ଏମିତି ଅଛନ୍ତି, ସେ ଅଜାଣତରେ ଭୁଲ କରନ୍ତି ଆଉ ସେ ବି ଭାବନ୍ତି ଅଜାଣତରେ ଭୁଲ ହେଲା, ଏଇଟା କିଛି ହେବ ନାହିଁ। ଆଉ ଏମିତି ଚିନ୍ତା କରିବା ଲୋକ, ତାଙ୍କ ଉପରେ ସେ ତାଙ୍କ ସନ୍ତାନଙ୍କ ଉପରେ କି ଇଫେକ୍ଟ ପକାଇବ କି ନ ପକାଇବ, ଏସବୁ ଜିନିଷ ଆମେ ଜାଣିବାକୁ ଯାଉଛେ। ଯେ ରାଜା ଦଶରଥ, ଯେତେବେଳେ ଦଶରଥ ଗୋଟେ ଥର ଶିକାର କରିବାକୁ ବାହାରିଲେ, ସେ ଶିକାର କରିବା ସମୟରେ ଗୋଟେ ନଦୀ କୂଳରେ ଯାଇ ପହଞ୍ଚିଲେ। ପହଞ୍ଚିବା ପରେ ସିଏ ନଦୀ କୂଳରେ ଜଣେ କିଏ ଥିବାର ଦେଖିଲେ, କିନ୍ତୁ ସେ ଭାବିଲେ ଗୋଟେ ହରିଣ ଥିବ। ସେ କ'ଣ କଲେ? ଦୂରରୁ ତୀର ମାରିଦେଲେ। ଯେତେବେଳେ ତୀର ମାରିଲେ, ସେ ତୀରଟି ଯାଇ ଠିକ୍ ଜାଗାରେ ବାଜିଲା। ଦଶରଥ ଯେତେବେଳେ ଯାଇ ସେଠି ପହଞ୍ଚିଲେ, ଦେଖନ୍ତି ତ ଶ୍ରବଣ କୁମାରଙ୍କ ଦେହରେ ସେ ତୀର ବାଜିଛି। ଆଉ ସେ ତୀରଟି ଯେତେବେଳେ ଶ୍ରବଣ କୁମାରଙ୍କ ଦେହରେ ବାଜିଛି, ସେ ଯାଇ ତାଙ୍କ ପାଖରେ ପହଞ୍ଚିବା ପରେ ଚିନ୍ତାରେ ପଡ଼ିଗଲେ ଯେ ମୁଁ ଏ କ'ଣ ଅନର୍ଥ କରିଦେଲି ଆଉ ନ ଦେଖିକି ଜଣକୁ ମାରିଦେଲି। ସେ ଯାଇ ତାଙ୍କ ପାଖରେ ପହଞ୍ଚିଲା ବେଳକୁ ତାଙ୍କ ବୁଢ଼ା ମା ବାପା ଅନେଇକି ବସିଛନ୍ତି। ଆଉ ସେ ଅନ୍ଧ ଥିଲେ, ତାଙ୍କୁ ଦେଖାଯାଉନଥିଲା ଯେ ସିଏ ତାଙ୍କ ପାଇଁ ପାଣି ନେଇକି ଯିବେ ଆଉ ସେ ପାଣି ତାଙ୍କୁ ଦେଲେ ସେ ପିଇବେ। ତ ଏମିତି ଚିନ୍ତା କରିବା ଭିତରେ ଦଶରଥ ନିଜେ ସେଠୁ ପାଣି ନେଇଯିବାର ଚିନ୍ତା କଲେ ଆଉ ସେ ପାଣି ଢାଳଟି, ପାଣି ଗଡ଼ାଟିକି ସେଠୁ ନେଇକିରି ଗଲେ। ଯେତେବେଳେ ପାଣି ମାଟିଆଟି ନେଇଯାଇ ତାଙ୍କ ପାଖରେ ପହଞ୍ଚିଲେ, ସେ ତାଙ୍କୁ ପିଇବାକୁ ଦେଲେ। ଆଉ ସେ ତାଙ୍କୁ ପିଇବାକୁ ଦେଇ କିଛି ସମୟ ବସିବା ପରେ ସବୁ ସତ କଥା କହିବାକୁ ଲାଗିଲେ ଯେ ଏମିତି ଘଟଣା ହେଇଛି ଆଉ ଆପଣଙ୍କ ପୁତ୍ରଙ୍କର ଜୀବନ ଚାଲିଯାଇଛି। ଯେତେବେଳେ ଏ କଥା ସେ ଶୁଣିଲେ, ସେ ତାଙ୍କୁ କହିବାକୁ ଲାଗିଲେ ଯେ ଯଦି କୌଣସି ମାତା ପିତାଙ୍କ ପୁତ୍ର ମରିଯାଉଛି, ତାହେଲେ ସିଏ ତାକୁ ଦେଖିପାରିବେନି, ତାହେଲେ କେମିତି ଫିଲିଙ୍ଗସଟା ଆସୁଥିବ ଆପଣମାନେ ନିଜେ ଅନୁମାନ କରିପାରୁଥିବେ। ଏଥିରୁ ମୋର କିଛି ଅଧିକା କହିବାର ନାହିଁ। ତ ତାଙ୍କୁ ରାଗ ଆସିଲା ଆଉ ସେ ଅଭିଶାପ ଦେଇଦେଲେ। ଯେତେବେଳେ ସେ ତାଙ୍କୁ ଅଭିଶାପ ଦେଇଦେଲେ, ସେ ତାଙ୍କୁ କହିବାକୁ ଲାଗିଲେ, ଯେମିତି ମୁଁ ମୋ ପୁତ୍ରକୁ ଦେଖିପାରିଲିନି ସେ ମରିଗଲା ବୋଲି, ସେମିତି ତୁ ଯେତେବେଳେ ମରିବୁ, ତୁ ତୋ ପୁତ୍ରକୁ ଦେଖିପାରିବୁନୁ। ତାଙ୍କୁ ଯେତେବେଳେ ଏ ଅଭିଶାପ ଦିଆଗଲା, ସେ ସେଠୁ ଦୁଃଖରେ ଫେରି ଆସିଲେ। ସେଇଆ ବି ତାଙ୍କ ଆକ୍ଚୁଆଲି ଅଭିଶାପର କାମ ଦେଲା। ଆଉ ସେ ସେଇଆ ହେଲା, ଯେତେବେଳେ ଦଶରଥଙ୍କର ମୃତ୍ୟୁ ହେଲା, ସେତେବେଳେ ରାମ ଘରେ ନଥିଲେ, ସେ ବନବାସରେ ଥିଲେ। ଏ କଥା ତ ଆପଣ ରାମାୟଣରୁ ଜାଣିପାରୁଥିବେ ଯେ ଦଶରଥଙ୍କ ମୃତ୍ୟୁ ସମୟରେ ରାମ ବନବାସରେ ଥିଲେ। ଆଉ ଗୋଟେ ହେଉଛି ଜାଣି ଜାଣିକି କରୁଥିବା ପାପ। ଯଦି ଆପଣ ଜାଣି ଜାଣିକି କିଛି ପାପ କରିଛନ୍ତି, ତାର ଇଫେକ୍ଟ ଆପଣଙ୍କ ସନ୍ତାନଙ୍କ ଲାଇଫରେ କେମିତି ପଡ଼ିବ। ତ ଚାଲନ୍ତୁ ଆରମ୍ଭ କରିବା। ଯମରାଜାଙ୍କର ଗୋଟେ ଝିଅ ଥିଲା, ତା ନାଁ ସୁନୀତା ଥିଲା। ସେ ସୁନୀତା ସବୁବେଳେ ନିଜ ବାପାଙ୍କୁ ଦେଖେ ଯେ ସବୁବେଳେ ଅନ୍ୟ ପାପୀ ମାନଙ୍କୁ ଶାସ୍ତି ଦିଅନ୍ତି ଆଉ ସବୁବେଳେ ଟର୍ଚର କରନ୍ତି। ସେ ଜିନିଷକୁ କିଛି ଭଲ ଭାବରେ ନ ବୁଝି ସେ ଭାବିବାକୁ ଲାଗିଲା ଯେ ମଣିଷଙ୍କୁ ଟର୍ଚର କରିବା ବହୁତ ସହଜ କଥା ଆଉ ମଣିଷଙ୍କୁ ହଇରାଣ କଲେ କିଛି ଦୋଷ ନାହିଁ। ସେ ସେଠି ସବୁ ଲୋକଙ୍କୁ ଟର୍ଚର କରିବାକୁ ଲାଗିଲା ଆଉ ସବୁ ଲୋକଙ୍କୁ ମନ ଇଚ୍ଛା ଯାହା ଇଚ୍ଛା କରିବାକୁ ଲାଗିଲା। କିନ୍ତୁ ସେ ଯେତେବେଳେ ଏ ଜିନିଷ ଚଲେଇଲା, ସେ କ'ଣ କଲା ନା ମର୍ତ୍ତ୍ୟକୁ ଥରେ ଆସିଲା। ଆଉ ମର୍ତ୍ତ୍ୟକୁ ଯେତେବେଳେ ଆସିଲା, ସେ ସବୁ ଲୋକଙ୍କୁ ସେମିତି ହଇରାଣ କରିବାକୁ ଲାଗିଲା। ସେ ଯମରାଜାଙ୍କ ଝିଅ, ସେ ସବୁବେଳେ ଦେଖିଛି ମୋ ବାପା ଏମିତି ଟର୍ଚର କରନ୍ତି। ଯେତେବେଳେ ସେ ଆସି ମର୍ତ୍ତ୍ୟରେ ପହଞ୍ଚିଲା, ମର୍ତ୍ତ୍ୟରେ ପହଞ୍ଚିବା ପରେ ଜଣେ ଋଷି ଗୋଟେ ଗଛ ମୂଳରେ ଧ୍ୟାନ କରୁଥିଲେ। ସେ ଆସି ତାଙ୍କ ପାଖରେ ପହଞ୍ଚିଲା। ତାଙ୍କ ପାଖରେ ପହଞ୍ଚିବା ପରେ ସେ ତାଙ୍କୁ ବହୁତ ପ୍ରକାର ତାଙ୍କ ତପସ୍ୟା ଭଙ୍ଗ କରିବାକୁ ଚେଷ୍ଟା କଲା, କିନ୍ତୁ ସେ ଋଷି ଜଣକ ଭାଙ୍ଗିଲେନି। ଯେତେବେଳେ ତାଙ୍କର ତପସ୍ୟା ଭଙ୍ଗ ନ ହେଲା, ଇଏ ଆଉ କିଛି ବିଚାର ନ କରି ଗୋଟେ ବଡ଼ ଡାଙ୍ଗଟେ ଆଣି ସେ ଋଷିଙ୍କୁ କେଞ୍ଚିବାକୁ ଲାଗିଲା। ଯେତେବେଳେ ସେ ଡାଙ୍ଗ ସାହାଯ୍ୟରେ ସେ ତାଙ୍କୁ କେଞ୍ଚିବାକୁ ଲାଗିଲା, ସେ ଋଷିଙ୍କ ଦେହରୁ ରକ୍ତ ବାହାରିଲା ଆଉ ତାଙ୍କ ତପସ୍ୟା ଭଙ୍ଗ ହୋଇଗଲା। ଯେତେବେଳେ ତପସ୍ୟା ଭଙ୍ଗ ହୋଇଗଲା, ସେ ସେଠୁ ଉଠିଗଲେ। ଉଠିଯାଇ ସେ କନ୍ୟା ଜଣକୁ ଅଭିଶାପ ଦେଲେ। ଯେତେବେଳେ ସୁନୀତାକୁ ଅଭିଶାପ ଦେଲେ, କ'ଣ ଦେଲେ ନା, ତୁ ଏଇ ଜନ୍ମରେ ଗୋଟେ ଋଷି ପୁତ୍ରକୁ ବିବାହ କରିବୁ, ତୋର ଗୋଟେ ପୁତ୍ର ବି ହେବ, କିନ୍ତୁ ସେ ପୁତ୍ର ତୋତେ ଡେଲି ମାରପିଟ କରିବ। ଏ କଥା କହି ସେ ତାଙ୍କୁ ଅଭିଶାପ ଦେଲେ। ଆଉ ସେ ଯେତେବେଳେ ତୋତେ ମାରପିଟ କରିବ, ତୋତେ ସେଇ ଯମଙ୍କ ପାଖକୁ ଯିବେ ଆଉ ସେଇ ଯମ ହିଁ ତାକୁ ଶାସ୍ତି ଦେବ। ଯେତେବେଳେ ଏ କଥା ଶୁଣିଲା, କାହିଁକିନା ଯମ ତା ବାପା ଥିଲେ ନା, ସିଏ ତା ନାତିକୁ ଯେତେବେଳେ ଶାସ୍ତି ଦେବେ, ଏଇଟା କେତେ ବଡ଼ କଥା ଆପଣ ନିଜେ ଜାଣିପାରୁଥିବେ। ସେ ତାଙ୍କୁ ଟର୍ଚର କରିବ, ତା ବଦଳରେ ତାକୁ ବି ଶାସ୍ତି ମିଳିବ।
ତ ଏ ହିସାବରେ ତାକୁ ଅଭିଶାପ ଦିଆଗଲା। ଯେତେବେଳେ ତାକୁ ଅଭିଶାପ ଦିଆଗଲା, ସେ ଅଭିଶାପଟି ଫଳପ୍ରଦ ହେଲା। ତ ଏ ଦୁଇଟା କାହାଣୀରୁ ଆପଣଙ୍କୁ ଏତିକି ତ ଜ୍ଞାନ ମିଳି ହିଁ ଯାଇଥିବ, ଯଦି ଆମେ ଅଜାଣତରେ କୌଣସି ଭୁଲ କରୁଛେ କି ଜାଣିଶୁଣିକି କୌଣସି ଭୁଲ କରୁଛେ, ତାର ଇଫେକ୍ଟ ଆମ ସନ୍ତାନମାନଙ୍କ ଲାଇଫରେ କେମିତି ପଡ଼ିବ। ତ ଏଥିରୁ ଆପଣ ଏତିକି ବୁଝିଯାଆନ୍ତୁ ଯେ ଜାଣିଶୁଣି ହେଉ କି ଅଜାଣତରେ ହେଉ, ଭୁଲଟା ସବୁବେଳେ ଭୁଲ ହୋଇଥାଏ। ଯେମିତିକି ଆପଣ ଯଦି ଅଜାଣତରେ କରେଣ୍ଟ ଉପରେ ହାତ ପକାଇ ଦେଉଛନ୍ତି, ତାହେଲେ କରେଣ୍ଟ ଆପଣଙ୍କୁ ମାରିବ କି ନା ନାହିଁ? ସେ ହିସାବରେ ଅଜାଣତରେ ହେଲେ ବି ଆପଣଙ୍କର କରେଣ୍ଟଟା କରେଣ୍ଟ ମାରିବ। ତ ସେମିତି ଅଜାଣତରେ ଭୁଲଟି ହେଲେ ବି ସେଇଟା ଭୁଲରେ ଗଣାଯାଏ, ଆଉ ଜାଣିଶୁଣିକି ଭୁଲରେ କଲେ ବି ସେଇଟା ଭୁଲଟା ଗଣାଯାଏ। ତ ଭୁଲଟା ସବୁବେଳେ ପାଇଁ ଭୁଲ, ସେ ଯେକୌଣସି ମଣିଷ କରୁ। ଧନୀ ପାଇଁ ଯେମିତି ଭୁଲ ହୋଇଥାଏ, ଭିକାରୀଟେ ପାଇଁ ବି ସେମିତି ଭୁଲ ହୋଇଥାଏ। ଭଗବାନଙ୍କ ପାଇଁ ଯେମିତି ଭୁଲଟା ଭୁଲ ହୋଇଥାଏ, ସେମିତି ମଣିଷଙ୍କ ପାଇଁ ସେମିତି ଭୁଲଟା ଭୁଲ ହୋଇଥାଏ। ସବୁବେଳେ ଠିକ୍ରେ ଯିବାକୁ ଚେଷ୍ଟା କରନ୍ତୁ, କାହିଁକିନା ଜୀବନ ନୂଆ ନୂଆ ବାଟ ଦେଇ ଗତି କରୁଛି। ଆପଣ ବି ନୂଆ କିଛି ଖୋଜିବାକୁ ଚେଷ୍ଟା କରନ୍ତୁ। ଜାଣିଶୁଣିକି ପାପ କରିବା ଗୋଟେ ଅଲଗା କର୍ମ ଯେ ପାପ କରିବା ତ ଠିକ୍ ଅଛି, କିନ୍ତୁ ଆପଣଙ୍କ ପିଲାମାନଙ୍କ ଲାଇଫରେ ବି ସେଇଟା ଗୋଟେ ବଡ଼ ଇଫେକ୍ଟ ପକାଇବ। ତ ଯଦି ଆପଣ ପାରୁଛନ୍ତି, ତାହେଲେ ସବୁବେଳେ ପାଇଁ ଭଲ ଚିନ୍ତାଧାରା ରଖନ୍ତୁ, ସମସ୍ତଙ୍କୁ ଭଲ ପାଇବାକୁ ଇଚ୍ଛା କରନ୍ତୁ। ଯେତେ ଦିନ ଯାଇକା ଆପଣ ନୂଆ କିଛି ନ ଭାବିପାରିବେ, ସେତେ ଦିନ ଯାଏଁ ଆପଣ କୌଣସି ପାପ କରିବାକୁ ଭାବନ୍ତୁ ନାହିଁ। ଯଦି ଆପଣ କୌଣସି ପାପ କରୁଛନ୍ତି, ତାହେଲେ ବୁଝି ନିଅନ୍ତୁ ଆପଣଙ୍କ ସନ୍ତାନମାନଙ୍କ ପାଇଁ ଆପଣ ଗୋଟେ ଶାସ୍ତି ରଖିଦେଇ ଯାଉଛନ୍ତି, ଯେଉଁ ଶାସ୍ତିଟି ସେମାନେ ବହୁତ ଜଲ୍ଦି ଭୋଗ କରିବାକୁ ଲାଗିବେ ଆଉ ଆପଣଙ୍କ ଲାଇଫରେ ସେଇଟା ବଡ଼ ଇଫେକ୍ଟ ପକାଇବ। କାହିଁକିନା ଆପଣ ଯଦି କେଉଁ ଲୋକକୁ ବେକାର ଆଡ଼କୁ ଠେଲି ନେଇଯାଉଛନ୍ତି, ତାହେଲେ ଆପଣଙ୍କ ପୁତ୍ରକୁ ବି କିଏ ବେକାର ଆଡ଼କୁ ଠେଲି ନେଇଯିବ, ଯେଉଁଟା ଆପଣ ନିଜେ ବି ଜାଣିପାରିବେନି ଯେ ସେଇଟା କ'ଣ ହେଉଛି। ଆଜିକା ଦୁନିଆରେ କେହି କାହା ପାଇଁ ଖାଲ ଖୋଳନ୍ତି ନାହିଁ। ଯେଉଁ ଖାଲଟି ଖୋଳନ୍ତି, ସେ ନିଜ ପାଇଁ ନିଜେ ଖୋଳନ୍ତି। ଆଉ ଜଣକୁ ଠକିଲେ ଆପଣ ନିଜେ ଠକାମିରେ ପଡ଼ିଯିବେ, କାହିଁକିନା ସେ ଲୋକଟି ଆଉ କେବେ ଆପଣଙ୍କ ଉପରେ ବିଶ୍ୱାସ କରିବନି। ସେ ଭଲ ଭାବରେ ବୁଝିନେବ ଯେ ଏଇ ଲୋକଟି ମୋତେ ଠକିବାକୁ ଇଚ୍ଛା କରୁଛି। ଆପଣ କାହାଣୀ ଯେତେ ପଛରେ ତାକୁ ଯେତେ ଭଲ କଥା କହିଲେ ବି କ'ଣ ଅଛି, କିନ୍ତୁ ସେ ଗୋଟେ ଥର ବୁଝି ସାରିଛି ମାନେ ଆପଣ ଠକ, ସେ ପୁରା ଜୀବନ ଯାକ ଆପଣଙ୍କୁ ଭାବିବ ଯେ ଠକ। ତ ସେ ହିସାବରେ ଦୁନିଆ ତ ବହୁତ ପଜିଟିଭ୍ ଦୁନିଆ। ଆପଣ ଯେତେ ପ୍ରକାର ଭାବିପାରିବେ, ସେତେ ପ୍ରକାର ଭାବନ୍ତୁ। ଆମ ଦୁନିଆରେ ଏମିତି କୌଣସି ଲୋକ ନାହିଁ ଯିଏ ମିଛ କହିନାହିଁ, ଯିଏ ଅନ୍ୟ କଥାକୁ ଶୁଣିନାହିଁ। କିନ୍ତୁ ଏମିତି ବି ଲୋକ ଅଛନ୍ତି ଯେଉଁମାନେ ସତ କହୁଛନ୍ତି, ତାଙ୍କ ଜୀବନ ଚାଲିଛି, କିନ୍ତୁ ସେମାନେ ତାଙ୍କ ଲାଇଫରେ ଏମିତି ଖୁସିରେ ଅଛନ୍ତି। ତ ଆପଣ ସେଇଭଳି ସବୁବେଳେ ସତ କହିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଦୁନିଆରେ ଆପଣ କାହାକୁ ଠକିବାକୁ ବି ଉଦ୍ଦେଶ୍ୟ ରଖନ୍ତୁ ନାହିଁ। ଯେ ପର୍ଯ୍ୟନ୍ତ ଆପଣ ଠକିବାକୁ ଉଦ୍ଦେଶ୍ୟ ନ ରଖିବେ, ଦେଖିବେ ଆପଣଙ୍କ ଲାଇଫ୍ ସୁରୁଖୁରୁରେ ବଢ଼ିବାକୁ ଲାଗିବ ଆଉ ଆପଣଙ୍କ ସନ୍ତାନମାନଙ୍କ ଲାଇଫ୍ ବି ବହୁତ ଭଲସେ ହେବ। ତାଙ୍କୁ ବି ଭଲ ଶିକ୍ଷା ଦିଅନ୍ତୁ। ଯଦି ମୋତେ ଲାଗୁଛି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।